ପୁଣି ଥରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ଚିକିତ୍ସକ ସମ୍ପଦ ଦାସ ଓ ସିଦ୍ଧାର୍ଥ ଦାସ କହିଛନ୍ତି, ପୁରୁଣା ଓମିକ୍ରନ୍ ହିଁ ସଂକ୍ରମଣ ବଢ଼ାଉଛି। ବୁଷ୍ଟର ଡୋଜ୍ ନ ନେବା କାରଣରୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ସେହିପରି ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ତାହା କେବେ ସୁଦ୍ଧା ପିକ୍ ହେବ ତାହା କହିବା ମୁସ୍କିଲ। ମାସ୍କ, ସାମାଜିକ ଦୂରତା, ସାନିଟାଇଜେସନ ଭଳି ସଚେତନତା ମାନିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏବେ ବି ଓମିକ୍ରନ୍ର ପ୍ରଭାବ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଭାରତବର୍ଷର ପ୍ରାୟ 12ଟା ଷ୍ଟେଟ୍ରେ ଅଳ୍ପ ଅଳ୍ପ କିଛି କିଛି ବଢ଼ୁଛି। ବିଶେଷ କରି ଦିଲ୍ଲୀ, ହରିୟାଣା ଏବଂ ୟୁପିର NCR ରିଜନରେ ବେଶୀ ବଢ଼ୁଛି ବର୍ତ୍ତମାନ। କିନ୍ତୁ କୌଣସି ନୂଆ ଭ୍ୟାରିଆଣ୍ଟ ଦେଖାଯାଇନାହିଁ, ସେ ଓମିକ୍ରନ୍ ଭ୍ୟାରିଆଣ୍ଟ ବଢ଼ୁଛି। ଏବଂ ଯାହା ଦେଖାଯାଇଛି ବର୍ତ୍ତମାନ, ଯେଉଁଟା ପୁନାର ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ କହିଛନ୍ତି ଯେ ଯେଉଁମାନେ ନେଇଥିଲେ ଡେଲ୍ଟା ଆଗେନଷ୍ଟ ଭ୍ୟାକ୍ସିନ୍, ସେମାନଙ୍କ ପାଖରେ ମଧ୍ୟ ଓମିକ୍ରନ୍ ଇନଫେକ୍ସନ୍ ହେଉଛି ଏବଂ ଓମିକ୍ରନ୍ରୁ ସେମାନେ ଯଥେଷ୍ଟ ପ୍ରୋଟେକ୍ସନ୍ ପାଉନାହାନ୍ତି ଓମିକ୍ରନ୍ ବିରୁଦ୍ଧରେ। ସୋ ଏଇଟା ଗୋଟେ ହେଉଛି କାରଣ ବଢ଼ିବାର। ତେଣୁ ଆମେ ପ୍ରତିଷେଧକ ହିସାବରେ ଯାହା କୁହାଯାଉଛି, ଯେଉଁଠି ଗହଳି ଜାଗାକୁ ଆମେ ଯାଉଛେ, ମାର୍କେଟ ଯାଉଛେ, ଆମେ ନିଶ୍ଚୟ ମାସ୍କ ବ୍ୟବହାର କରିବା ଏବଂ ପୁଣି ହୁଏତ ଯେ ଆମେ ସେଲ୍ଫ ସାନିଟାଇଜେସନ୍ ଗୁଡ଼ିକକୁ ଆମେ ଟିକେ ମାନି ନେବା, ହୁଏତ ଏଇଟା ହେବ ନାହିଁ। ବର୍ତ୍ତମାନ ଆମେ 2 ୱିକ୍ରେ ପ୍ରାୟ ଗୋଟେ ୱିକ୍ରେ 2 ଗୁଣରୁ ବେଶୀ ବଢ଼ିଗଲାଣି। ତେଣୁ ଯଦି ଏଇ ରେଟ୍ରେ ବଢ଼େ, ତାହେଲେ ନିଶ୍ଚୟ ମାସକ ଭିତରେ ପିକ୍ ଆସିଯିବ ବୋଲି ଆମେ ଆଶା କରିବା। ସବୁ ରାଜ୍ୟଗୁଡ଼ିକ ପୁଣି ଟିକେ ଷ୍ଟ୍ରିକ୍ଟ ହୁଅନ୍ତେ ଏବଂ ଯେଉଁ ଆମର ପର୍ବପର୍ବାଣୀ ଗୁଡ଼ିକ ଆସୁଛି, ତାକୁ ପାଇଁକା ଟିକେ ଷ୍ଟ୍ରିକ୍ଟ ହୁଅନ୍ତେ। ପୁରା ବନ୍ଦ ନ କଲେ ମଧ୍ୟ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ। ଏତିକି ଲୋକ ଯାଇପାରିବେ, ଏତିକି ଲୋକ ମିଶିପାରିବେ, ଏତିକି ଦୂରତା ରଖିକିରି ତାଙ୍କର ଯାହା ଯାହା କାର୍ଯ୍ୟ କରିପାରିବେ। ତେଣୁ ସେଗୁଡ଼ିକ ନ କଲେ ପୁଣି ହୁଏତ, କାହିଁକିନା ଏଇ ତ ମେଳା ମହୋତ୍ସବ, ଯେଉଁଠି ବେଶୀ ଲୋକ ଏକାଠି ହୁଅନ୍ତି, ସେଇଠୁ ହଠାତ୍ କରି ସ୍ପ୍ରେଡ଼ିଂଟା ବଢ଼େ।
ଅବି ଯାଏଁ ଆମ ପାଖରେ ଯାହା ଡାଟା ରହିଛି, ଏଇଟା ସେଇ ଓମିକ୍ରନ୍ ହିଁ ଚେଞ୍ଜ ହେଉଛି ବା ଓମିକ୍ରନ୍ ଭେରିଏଣ୍ଟ ହିଁ କୋଭିଡ଼ କରୁଛି। ନୂଆ ଭେରିଏଣ୍ଟ ବିଷୟରେ ଅବି ଯାଏଁ କୌଣସି ସ୍ପେସିଫିକ୍ ଡାଟା ଆସିନାହିଁ। ବର୍ତ୍ତମାନ ଯେଉଁ ପ୍ରକାରର ସିଚୁଏସନ୍, ଧର ଆମେ ଚାଇନା କହୁ ବା ଅଲଗା ଜାଗାରେ ଯେଉଁଠି କେସେସ୍ ବଢ଼ୁଛି, ସେଠି କୁହାଯାଏ, ସେଠି ଦେଖାଯାଉଛି ଯେ ଇଭେନ୍ ଦୋ ତାଙ୍କର ଡେଥ୍ ରେଟ୍ କମ୍ ରହୁଛି, ବଟ୍ ପେସେଣ୍ଟଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବା ICU admission ଟିକେ ଅଧିକା ଦେଖାଉଛି। ତେଣୁ ସେଇଟା more of ICU admission and less mortality ବୋଲିକି ଜଣାପଡ଼ୁଛି। ଫୋର୍ଥ ୱେଭ୍ ଆସିବ କି ନ ଆସିବ, ଏଇଟା ବହୁତ ଅର୍ଲି କହିବାକୁ। ଯେମିତି ଆମର ରେସ୍ପେକ୍ଟେବଲ୍ ପ୍ରାଇମ୍ ମିନିଷ୍ଟର ସାର୍ କହିଛନ୍ତି ଯେ ଆମେ ଗାର୍ଡ଼ ଡାଉନ୍ କରିବା କଥା ନୁହଁ। ତେଣୁ ଯଦି ଆମର ଗାର୍ଡ଼ ଅପ୍ ରୁହେ, ମାନେ mask, hand sanitizer, physical distance ଇତ୍ୟାଦି ଆମେ ଯଦି ମେଣ୍ଟେନ୍ କରୁ, ନିହାତି ଭାବେ ପିକ୍କୁ ଆମେ ଆଭଏଡ଼ କରିପାରିବା। ବଟ୍ ଯଦି ଆମେ କମ୍ପ୍ଲେସେଣ୍ଟ ରହୁ ବା କୌଣସି ଜିନିଷ ଗୁଡ଼ିକୁ ନ ମାନୁ, ତାହେଲେ ହୁଏତ ଆସନ୍ତା ମାସେ 2 ମାସ ଭିତରେ ଆମକୁ ଆଉ ଥରେ ବି କୋଭିଡ଼ର ସଂଖ୍ୟା ଅଧିକା ଦେଖିବାକୁ ମିଳିପାରେ।